ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ନୂତନ ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଲିକ୍ସ ଭିଡ଼ିଓ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଡି ଫିଲ୍ମ ସିନେ ପ୍ରଡକ୍ସନ୍ ଏବଂ ଶ୍ରଦ୍ଧାଞ୍ଜଳି ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରସ୍ତୁତ ନୂତନ ଓଡ଼ିଆ ସିନେମା ଦଶମର ଅଫିସିଆଲ ପୋଷ୍ଟର ଆଜି ରିଲିଜ୍ କରାଯାଇଛି। ଏହି ସିନେମାର କାହାଣୀ ବିଶେଷ କରି ସ୍କୁଲ ଜୀବନ ଉପରେ ଆଧାରିତ ହୋଇଛି। ଏହି ସିନେମାରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଶୈଲେନ୍ଦ୍ର, ଅରମାନ, କଣ୍ଟି, ଆକାଶ ହତା, ଫନି, ପ୍ରତୀକ, ଜ୍ୟୋତି, ସୁଶାନ୍ତ, ରିପନ ଏବଂ ଲୀଲାକ୍ଷୀ ପାତ୍ର, ମୀରା, ଲୋପାମୁଦ୍ରା, ସିମ୍ରନ ଏବଂ ମନୀଷା ଏହି ସିନେମାରେ ଅଭିନୟ କରିବାକୁ ଦେଖିବେ। ଦଶମ ଶ୍ରେଣୀର ପ୍ରଡ୍ୟୁସର ଅଛନ୍ତି ଆମର ଜଣାଶୁଣା ଦୀପକ ଜେନା ଏବଂ କୋ ପ୍ରଡ୍ୟୁସର ଅଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଏହି ସିନେମାଟି ଜାନୁଆରୀ 18 ତାରିଖରେ ରିଲିଜ୍ ହେବାକୁ ଅଛି। ଏହି ସିନେମାର ଟ୍ରେଲର ଆସିଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି ଟ୍ରେଲରଟି, ଯାଇ ଆମ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସେଠି ଯାଇ ଆପଣମାନେ ସେଇ ଟ୍ରେଲରଟି ଦେଖିପାରିବେ। ଏବଂ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଜାଣିବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ବଟନରେ କ୍ଲିକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।